ବଡ଼ଶଙ୍ଖ ବଜାର ସ୍ଥିତ ମା ଗଜଲକ୍ଷ୍ମୀ ପୂଜା କମିଟିର 20ତମ ବାର୍ଷିକ ଉତ୍ସବ 30/10/2023 ତାରିଖରେ ବଡ଼ଶଙ୍ଖ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସୁରେନ୍ଦ୍ରନାଥ ଦାସ, ଷ୍ଟାଲିନ ପରିଜା, ସରୋଜ ନାୟକ, ଘନଶ୍ୟାମ ମର୍ଦ୍ଦରାଜ, ହରିହର ପାଢ଼ୀ, ସନ୍ଦୀପ ଦାସ, ଇଞ୍ଜିନିୟର ସୁବ୍ରତ ମହାନ୍ତି ଓ ଆଇନଜୀବୀ ଦେବାଶିଷ ଦାସ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ଅନେକ ଶିଶୁ କଳାକାରମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ଓ ସେମାନଙ୍କୁ ଅନୁଷ୍ଠାନ ତରଫରୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏହାକୁ ଅନୁଷ୍ଠାନର ସଭାପତି ଏସ୍ ରାଜୁ ରାଓ, ସମ୍ପାଦକ ନିରଞ୍ଜନ ମଙ୍ଗରାଜ, ଉପସମ୍ପାଦକ ବୀରେନ ସାମନ୍ତରାୟ, ଉପସଭାପତି ବଳରାମ ସାହୁ, କୋଷାଧ୍ୟକ୍ଷ ମାନସ ସାହୁ ଏବଂ କମିଟିର ସମସ୍ତ ସଦସ୍ୟବୃନ୍ଦ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମର ପରିସମାପ୍ତିରେ ଅନୁଷ୍ଠାନର ଉପଦେଷ୍ଟା ପ୍ରମୋଦ କୁମାର ଜେନା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସମସ୍ତ ଅତିଥିଙ୍କୁ ଅନୁରୋଧ କରୁଛି, ଟିକେ ଆମର ପିଲାମାନଙ୍କର ନୃତ୍ୟ।
ହଁ, ଜରି ସହ ପିନ୍ଧା।
ସନ୍ଦୀପ କୁମାର ଦାସ, ଏ ଅଞ୍ଚଳର ସୁନାମଧନ୍ୟ ସମାଜସେବୀ। ଜ୍ୟୋତ୍ସ୍ନାରାଣୀ ସାମନ୍ତରାୟ।
ଧନ୍ୟ।
ପ୍ରତ୍ୟୁଷା ଦାସ।
ମୁଁ ଆମ ଅନୁଷ୍ଠାନ ତରଫରୁ ପୂର୍ବତନ ସଭାପତି ମିଟୁ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ପୁରସ୍କୃତ କରନ୍ତୁ।
ଆକାଂକ୍ଷା ପଣ୍ଡା, ଆକାଂକ୍ଷା ପଣ୍ଡା, ଆକାଂକ୍ଷା ପଣ୍ଡା, ଆକାଂକ୍ଷା ପଣ୍ଡା। ଦେବସ୍ମିତା ଦାସ, ଦେବସ୍ମିତା ଦାସ।
ଏ ଝିଅ, ଝିଅ, ଝିଅ।
ସାଇ ଦେବସ୍ମିତା ବେହେରା। ସାଇ ଦେବସ୍ମିତା ବେହେରା। ପ୍ରତିଭା ଦାସ।
ଏ ଝିଅ।
ଶ୍ରାବଣୀ ବାରିକ। ଆୟୁଷ ପ୍ରଧାନ, ନୃତ୍ୟ। ପ୍ରତ୍ୟୁଷ ପ୍ରଧାନ। ମନସ୍ୱୀ ପଣ୍ଡା। ବିଶ୍ୱଜିତ ମହାପାତ୍ର। ପିଲାମାନଙ୍କର ସାର୍ଟିଫିକେଟ ଦେବା ପୂର୍ବରୁ ଅନୁରୋଧ କରୁଛି ବଜାରର ସମ୍ପାଦକ ସଭାପତିଙ୍କୁ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଅପର୍ଣ୍ଣା ମହାନ୍ତି, ପ୍ରିୟଦର୍ଶିନୀ ପ୍ରଧାନ, ପ୍ରଜ୍ଞା ପ୍ରିୟଦର୍ଶିନୀ ଭୂୟାଁ। ସାନ ଭାଇ ମିରୁ ସମ୍ମାନିତ କରୁଛନ୍ତି। ତାପରେ ସରୋଜ କୁମାର ନାୟକଙ୍କୁ ସମ୍ମାନିତ କରୁଛନ୍ତି ଏବଂ ଷ୍ଟାଲିନ ପରିଜା ମହୋଦୟଙ୍କୁ ସମ୍ମାନିତ କରାଯାଉଛି ଏବଂ ଏହି ଅଞ୍ଚଳର ସୁନାମଧନ୍ୟ ଯୁବ ସଂଗଠକ ଘନଶ୍ୟାମ ମର୍ଦ୍ଦରାଜ ଭାଇଙ୍କୁ ସମ୍ମାନିତ କରାଯାଉଛି। ଏବଂ ଆଜିକାର ମୁଖ୍ୟ ଆକର୍ଷଣ, ଯିଏକି ପ୍ରଥମ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି, ସୁନୀଲ ମହାନ୍ତିଙ୍କୁ ବର୍ତ୍ତମାନ, ଏହାପରେ ସୁବ୍ରତ ମହାନ୍ତି, ଯିଏକି ସମାଜସେବୀ, ତାଙ୍କୁ।
ମୋ ଚଉରା ତୁ ତୁଳସୀ, ମୋ ପାଉଁଜି ତୁ ମୋର।
ଆଉ।
ଆଉ ଗୋଟେ କଥା କହିବାକୁ ଗଲେ ହରି ଭାଇନା, ହରି ପାଢ଼ୀ, କିଛି କହିବାକୁ ପଡ଼ିବନି। ଇଏ ସହର ତାଙ୍କୁ ଭଲ ଭାବରେ ଜାଣିଛି। ହରି ଭାଇନା ଯିଏକି ପ୍ରତ୍ୟେକ ସଂଗଠନ ସହିତ ସମ୍ପର୍କିତ ଏବଂ ସମସ୍ୟା ବେଳେ ତାଙ୍କରି କଥା ମନେ ପଡ଼େ। ହରି ଭାଇନା, ହରି ପାଢ଼ୀ, ସିଏ ମଧ୍ୟ ଆମ ସହିତ ଅଛନ୍ତି। ଟିକେ ତାଙ୍କ ପାଇଁ ଟିକେ କରତାଳି ହେଇଯାଉ। ବର୍ତ୍ତମାନ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ନିକଟରେ
ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ।
ହରେ ନା ଟିକେ ସାମ୍ନା ଚାଲିନି।
ସମସ୍ତ ଅତିଥିଙ୍କର ପରାମର୍ଶ।
ଭାଇ ସୁନୀଲ ଭାଇ।
ତାଙ୍କୁ ମଧ୍ୟ ଏ ମଞ୍ଚ ପାଇଛି, ଧନ୍ୟ ମନେ କରୁଛି। ପରେ ପରେ ଆମେ ସୁବ୍ରତ ମହାନ୍ତି, ଜଣେ ବରିଷ୍ଠ ଇଞ୍ଜିନିୟର ସୁବ୍ରତ ମହାନ୍ତି ଏବଂ ଜଣେ ସମାଜସେବୀ, ତାଙ୍କୁ ମଧ୍ୟ ଏହି ଅନୁଷ୍ଠାନ ପାଇ ଧନ୍ୟ ମନେ କରୁଛି। ତତ୍ସହିତ ଅଛନ୍ତି ସରୋଜ ନାୟକ, ସେ ମଧ୍ୟ ବିଜୁ ଜନତା ଦଳର ଜଣେ ବରିଷ୍ଠ ଆଗଧାଡ଼ିର ନେତୃ ଗହଳି ଆମେ ପାଇଥିବାରୁ ଆଜି ଧନ୍ୟ ମନେ କରୁଛେ ମଞ୍ଚକୁ। ତେଣୁ ସେ ମହାଦେବ ଆମ ସହିତ ଅଛନ୍ତି। ସୁର ଭାଇନା, ଗୋଟେ ତାଳି ହେଇଯାଉ। ଆମ ଅଞ୍ଚଳର ବରିଷ୍ଠ ବୟୋଜ୍ୟେଷ୍ଠ ପୁରୁଖା ନେତୃବୃନ୍ଦ, କହିବାକୁ ପଡ଼ିବନି ତାଙ୍କର ପରିଚୟ।
ଏବଂ ମୋର ସାନ ଭାଇ ସୁନୀଲ, ମୋର ବଡ଼ ଭାଇ ଘନ ଭାଇ, ଘନଶ୍ୟାମ ମର୍ଦ୍ଦରାଜ ଭାଇ, ଆବୁ ଭାଇ, ସମସ୍ତେ ଟିକେ ମଞ୍ଚାସୀନ ହୋଇ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ
ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ସମସ୍ତ ବରିଷ୍ଠ ଅତିଥିମାନଙ୍କୁ, ନେତୃବୃନ୍ଦମାନଙ୍କୁ ମୋ ନମସ୍କାର। ମଞ୍ଚ ସାମ୍ନାରେ ମା ମାଉସୀମାନେ, ସମସ୍ତ ଦର୍ଶକମାନେ, ସମସ୍ତଙ୍କୁ ନମସ୍କାର। ଯୁବକ ଭାଇମାନଙ୍କୁ, ଯୁବକ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା।
ଭଏସ ନେଇ ମୁଁ ଭଏସ ନେଇ।
ଏଇ ମଞ୍ଚ ତ ଭାଷଣର ମଞ୍ଚ ନୁହେଁ। ଆମର ଯିଏ ବରିଷ୍ଠ ଯିଏ ସୁରେନ୍ଦ୍ର ଦାସ ମହୋଦୟ, ସେ କହିସାରିଲେଣି। ଖାଲି ଏତିକି କହିବି, ଏଇ କମିଟିର, ଏଇ ଅନୁଷ୍ଠାନର ବହୁତ ଉନ୍ନତି ହଉ, ମହାପ୍ରଭୁଙ୍କ ପ୍ରାର୍ଥନା ରହୁଛି। ଏଇ ଅନୁଷ୍ଠାନଟା ସବୁବେଳେ ପ୍ରତିବର୍ଷ ଏଇଭଳି ମଞ୍ଚଟି ବାନ୍ଧୁଥାଉ ଏବଂ କଳାକାରମାନେ, ଛୋଟ ଛୋଟ କଳାକାରମାନେ ସମସ୍ତେ ଏଇ ମଞ୍ଚ ଉପରେ ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳୁ।
ନାଲି ନାଲି ଉଠ।
ଏତିକି କହି ମୁଁ ବକ୍ତବ୍ୟ ସାହାନ୍ତ କରିବି। ଅନୁରୋଧ କରିବି ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପରିବେଷଣ କରିଥିବାରୁ ଆମେ ଅନୁଷ୍ଠାନ ତରଫରୁ ଏଇ କୁନି କୁନି ନୃତ୍ୟଶିଳ୍ପୀମାନଙ୍କୁ ଧନ୍ୟବାଦ ଦେଉଛୁ। ପରବର୍ତ୍ତୀ ତେଣୁ ସେ ଶ୍ରବଣ କଲା ପରେ ସେ ଶୋଇଥାନ୍ତି ସେଇ ସଙ୍ଗୀତ।
ମୁଁ ଯଦି ତମ ଝିଅ ହୁଅନ୍ତି, ମୁଁ ଯଦି ତମ ଝିଅ ହୁଅନ୍ତି।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि।
ମୁଁ ନିରଞ୍ଜନ ମଙ୍ଗରାଜ, ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ।
ଆପଣ ବଡ଼ଶଙ୍ଖର ଯୋଉ ଗଜଲକ୍ଷ୍ମୀ ପୂଜା କମିଟି ଯେଉଁଭଳି ଧୁମଧାମରେ ପାଳନ କରୁଛି, ତା ବିଷୟରେ ଆପଣ କେମିତି କହିବେ?
ଆଜ୍ଞା, ଇଏ ଅନୁଷ୍ଠାନ ବହୁତ 2 ଦଶନ୍ଧିର ଅନୁଷ୍ଠାନ। 2002 ମସିହାରେ ଇଏ ଅନୁଷ୍ଠାନ ଶୁଭାରମ୍ଭ ହୋଇଥିଲା। ପ୍ରତିବର୍ଷ 2 ଲକ୍ଷରୁ 3 ଲକ୍ଷ ଟଙ୍କା ବ୍ୟୟ କରାଯାଇ ମାଙ୍କ ରୀତିନୀତି ଅନୁସାରେ, ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା, ମଣ୍ଡପରେ କାକରା, ଆରିସା ପିଠା, ଶଙ୍ଖୁଡ଼ି ଭୋଗ ଇତ୍ୟାଦି ଭୋଗ କରାଯାଇ ଧୁମଧାମରେ ପାଳନ କରାଯାଏ।
ଯେମିତି ଦୁର୍ଗା ପୂଜାରେ 5000 ଲୋକଙ୍କୁ ଖାଇବା ପାଇଁ ପ୍ରତି ସାହି ଗଳି କନ୍ଦିରେ ଯେମିତି ବଣ୍ଟାଯାଏ, ତ ଲକ୍ଷ୍ମୀ ପୂଜାରେ ସେଭଳି କରାଯାଇଛି କି?
ଲକ୍ଷ୍ମୀ ପୂଜା ଗୋଟେ ନିଆରା ପୂଜା। ଇଏ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ବଜାରର ସମସ୍ତ ସଦସ୍ୟମାନେ ନିଜ ନିଜର ସ୍ୱ ପାଣ୍ଠିରୁ ୟାକୁ ଦାନ କରି ଆମୋଦ ପ୍ରମୋଦ ହିସାବରେ ସମସ୍ତ ବ୍ୟବସ୍ଥାକୁ ସୁଚାରୁ ରୂପରେ ମାନେ ପାଳନ କରୁଛନ୍ତି।
ମୋ ନାଁ ପ୍ରମୋଦ କୁମାର ଜେନା, ନିକ୍ ନେମ୍ ହେଲା ନାଲିଆ। ମୁଁ ବଡ଼ଶଙ୍କର ବଜାରର ସେକ୍ରେଟାରୀ ଅଛି ଏବଂ ତା ସଙ୍ଗେ ସଙ୍ଗେ ମୁଁ ଏ ମା ଗଜଲକ୍ଷ୍ମୀ ଯୁବ ସଂଗଠନଙ୍କର ଉପଦେଷ୍ଟା ଅଛି।
ଆପଣ ଯେମିତି ଦୁର୍ଗା ପୂଜାରେ 5000 ଲୋକଙ୍କୁ ପ୍ରତି ଗଳିକନ୍ଦିରେ ଖାଇବା ବଣ୍ଟାଯାଏ, ତା ପ୍ଲସ୍ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଗଜଲକ୍ଷ୍ମୀ ପୂଜା ସେଇଭଳି କିଭଳି କାର୍ଯ୍ୟକ୍ରମ କରାଯାଇଛି?
ଆଜି ଯାହାହେଲେ ବି ଆମେ ଦୀର୍ଘ 20ତମ 21ତମ ହେଲା ଏଇ ଗଜଲକ୍ଷ୍ମୀ ପୂଜା କରିବାର। ଗଜଲକ୍ଷ୍ମୀ ପୂଜା 21ତମ ସହିତ ଆମେ ଆଜି ସନ୍ଧ୍ୟାରେ ସୋମବାର ଦିନ 2ଟାରେ ଆମେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବା ପିଇବା କରିଥିଲୁ। ମାଆଙ୍କର ପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରିଥିଲୁ। ଏବଂ ଆମେ ଏଇ ପୂଜା କରିବାର ତାତ୍ପର୍ଯ୍ୟ ହେଉଛି ଯେ ମା ଲକ୍ଷ୍ମୀଙ୍କୁ ପୂଜା କରି ଆମେ ପୁରୀର ପୌରାଞ୍ଚଳର ସମସ୍ତ ଅଧିବାସୀ ଏବଂ ପୁରୀ ଜିଲ୍ଲାର ସମସ୍ତ ଅଧିବାସୀ କିପରି ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଆନ୍ତୁ, ମା ଲକ୍ଷ୍ମୀ ତାଙ୍କୁ କେମିତି ଧନ୍ୟଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଏହି ଉଦ୍ଦେଶ୍ୟରେ ହିଁ ଆମେ ପୂଜାକୁ କରିଥିଲୁ ମା ଗଜଲକ୍ଷ୍ମୀଙ୍କର।
ବଡ଼ଦାଣ୍ଡରେ, ପୁରୀ ସହରର ବଡ଼ଦାଣ୍ଡରେ ସବୁ ଜାଗାରେ ପୂଜା ହେଉଥିଲା, କିନ୍ତୁ ବଡ଼ଶଙ୍ଖର ପୂଜା ଏକ ନିଆରା ପୂଜା। ଲକ୍ଷ୍ମୀ ପୂଜା ଠାରୁ କାଳୀ ପୂଜା, ଦୁର୍ଗା ପୂଜା ଠାରୁ କାଳୀ ପୂଜା ଯାଏଁ, କିନ୍ତୁ ଏଥର ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ କରାଯାଉଛି। ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ଶ୍ରେୟ ସବୁ ପିଲାମାନଙ୍କୁ ଦେଉଛି। ନିରୁ, ବାୟା ଏବଂ ସୋନୁ, ଆମର ନଣ୍ଡା ଏବଂ ରାଜୁ, ସବୁ ପିଲାଙ୍କୁ ମୁଁ ଶ୍ରେୟ ଦେଉଛି। ସବୁ ପିଲା ଏବଂ ଆମର ବଡ଼ ଭାଇ ଯିଏ ଅଛନ୍ତି ହରି ଭାଇନା, ଆମ ସୁର ଭାଇନା, ସମସ୍ତଙ୍କୁ ମୁଁ ଶ୍ରେୟ ଦେଉଛି। ସେମାନଙ୍କର କାର୍ଯ୍ୟରେ ଆମେ ଏତେ ବାଟ ଆଗେଇ ଆସିଛୁ।
ହରିୟାଣା।
ସେମାନେ ସମସ୍ତେ ଚେଷ୍ଟା କରି ଆଜି ମା ଗଜଲକ୍ଷ୍ମୀ ପୂଜା ହେଇଛି, ସବୁଠୁ ଭଲ ହେଇଛି ବଡ଼ଶଙ୍ଖରେ। ଏଇଟା ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ଜୟ ଜଗନ୍ନାଥ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ପରିଚୟ ହେଉଛି ବଡ଼ଶଙ୍ଖ ବ୍ୟବସାୟୀ ସଂଘର ସଭାପତି। ଆଉ ଏଇ ଅଞ୍ଚଳରେ ଆମର ତିନିଟି ମାନେ ତିନି ତିନୋଟି ଚାରି ଚାରୋଟି ଫଙ୍କସନ୍ ହେଉଛି ଗୋଟିଏ ମଣ୍ଡପ ଉପରେ। ତେଣୁକରି ଏଠି ଗଣେଶ ପୂଜା ହେଉଛି, ଦୁର୍ଗା ପୂଜା ହେଉଛି, କାଳୀ ପୂଜା ହେଉଛି, ଲକ୍ଷ୍ମୀ ପୂଜା ହେଉଛି। ତେଣୁ ଗୋଟିଏ ମଣ୍ଡପରେ ଚାରି ଚାରୋଟି ପୂଜା ହେଉଛି। କମିଟି ଚାରୋଟି ଥାଇପାରେ, କିନ୍ତୁ ମଣ୍ଡପ ଉପରେ ଗୋଟେ ପୀଠ ଦେବୀ ହିସାବରେ ବର୍ତ୍ତମାନ ପୁରୀ ଟାଉନ ଭିତରେ ପ୍ରଚଳିତ ଯାଇଛି। କିନ୍ତୁ ଏଠି ବହୁତ ପ୍ରସାଦ ସେବନ ବି କରାଯାଏ। ଏଠି ହଜାର ହଜାର ଲୋକଙ୍କ ପ୍ରସାଦ ସେବନ କରାଯାଏ। ଅଞ୍ଚଳବାସୀ ଆଉ ସମସ୍ତଙ୍କର ସହଯୋଗରେ ଏଇ ଅନୁଷ୍ଠାନ ତିନିଟା ଗଢ଼ି ଉଠୁଛି। ସମସ୍ତଙ୍କର ଡିସିପ୍ଲିନ୍ ମେଣ୍ଟେନ୍ ଅଛି। ଏ ସାଂସ୍କୃତିକ ପରମ୍ପରା ବଞ୍ଚେଇ ରଖିବା ସକାଶେ ତେଣୁ ଭଜନ ଆଉ ଗୀତି ନାଟକ ଆଉ ଏଠି ଆମର ସବୁ ଧର୍ମପରାୟଣ କାର୍ଯ୍ୟକ୍ରମ କରାଯାଏ। କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ କରାଯାଏ ନାହିଁ। ସମସ୍ତଙ୍କର ସହଯୋଗ ସାହାଯ୍ୟରୁ ଏ ଅନୁଷ୍ଠାନ ଗଢ଼ି ଉଠୁଛି ଆଉ ସମସ୍ତ ସାହାଯ୍ୟ ବହୁତ ଦିନ ପାଇଁ ଗଢ଼ି ଉଠିବ ଆଉ ସମସ୍ତଙ୍କର ସହଯୋଗ ବି ଅନୁଷ୍ଠାନ ଅଛି।
ଆଜ୍ଞା, ବଡ଼ଦାଣ୍ଡରେ ଯେତେ ପୂଜା ଅଛି, କିନ୍ତୁ ବଡ଼ଶଙ୍ଖ ପୂଜା କମିଟିର ପୂଜା ନିଆରା। 5000 ଲୋକଙ୍କୁ ଖାଇବା ଘର ଘର ଧରି ପ୍ରସାଦ ବାଣ୍ଟିବା, ଦୁର୍ଗା ପୂଜା ଠାରୁ ଆରମ୍ଭ କରି କାଳୀ ପୂଜା ପର୍ଯ୍ୟନ୍ତ। ତ ଏ ଯେଉଁ ପରମ୍ପରା, ଏ ଶ୍ରେୟ ଆପଣ କାହାକୁ ଦେବେ? ଏ ଶ୍ରେୟ କାହାକୁ ଦେବେ?
ଇଏ ସ୍ନେହ ହେଉଛି ବର୍ତ୍ତମାନ ଆମ ଅଞ୍ଚଳବାସୀ, ପୁରୀ ଟାଉନର ଯେଉଁମାନେ ଏଠି ଆମକୁ ସହଯୋଗ କରି ସହଯୋଗର ହାତ ବଢ଼ିଛି, ସେମାନେ ବି ଆମକୁ ସହଯୋଗ କରିଛନ୍ତି। ତେଣୁ ଅଞ୍ଚଳବାସୀକି ଆମେ ଧନ୍ୟବାଦ ଜ୍ଞାପନ କରୁ। ତାଙ୍କର ସହଯୋଗରେ ଆମେ କର୍ମକର୍ତ୍ତା ହେଇଥାଇପାରୁ, କିନ୍ତୁ ସମସ୍ତଙ୍କର ସହଯୋଗ ନଥିଲେ ଏଇ ଅନୁଷ୍ଠାନ ଏଠାରେ ଗଢ଼ି ଉଠିବନି କି ଏଠି ଡିସିପ୍ଲିନ୍ ମେଣ୍ଟେନ୍ ହେଇକରି ବର୍ତ୍ତମାନ ପରମ୍ପରା ମଧ୍ୟ ରହିବନି। ତେଣୁ ସମସ୍ତଙ୍କର ଏଇ ଅଞ୍ଚଳବାସୀଙ୍କର ସହଯୋଗ ଥିବାରୁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ଅନୁଷ୍ଠାନ ସବୁବେଳେ ଗଢ଼ି ଉଠୁ, ଏ ପୁରୀ ଟାଉନ ସମସ୍ତଙ୍କର ହସ ଖୁସିରେ ଚାଲୁ। ଇଏ ବର୍ତ୍ତମାନ କୋଭିଡ଼ ଥିଲା, ସେତେବେଳେ ବି ଅନୁଷ୍ଠାନ ବଞ୍ଚିକି ରହିଛି, ସେତେବେଳେ ବି ଅନୁଷ୍ଠାନ ଆମେ କରିଛୁ। ତେଣୁ ଗୋଟିଏ ମଣ୍ଡପରେ ପୁରୀ ଟାଉନ ଭିତରେ ତିନି ତିନୋଟି ପୂଜା ହେଉଛି, ହଜାର ହଜାର ଲୋକଙ୍କ ପ୍ରସାଦ ସେବନ ହେଉଛି, ହଜାର ହଜାର ଲୋକଙ୍କ ଘରକୁ ଶୁଖିଲି ଭୋଗ ବଣ୍ଟା ହେଉଛି। ବହୁତ ଦିନର ଅନୁଷ୍ଠାନ, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା, ସବୁଠୁ ପୁରାତନ ହେଉଛି ଗଣେଶ ପୂଜା। ତେଣୁ ହେବା ଦ୍ୱାରା ଏଇ ଅଞ୍ଚଳବାସୀ ଖୁସି ଅଛନ୍ତି। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବି ରକ୍ଷା ହେଉଛି ଦେବ ପୂଜା କରିବା, ଦେବତୀ ପୂଜା କରିବା ଦ୍ୱାରା। ସେଇପାଇଁ ବି
ବଡ଼ଶଙ୍ଖରେ ଯେଡ଼େ ବଡ଼ ଯେତେ ବି କଳା ଯାହା ହଉ, ତ ଏଠି ଲୋକଙ୍କ ପୂଜା ହରି ଭାଇନା, ହରି ଭାଇନା ୟାର ଆଇଲେ ୟାର ସବୁ ସମାଧାନ କରିବେ। ତ ଏ ତିନି ତିନିଟି ପୂଜାକୁ ଆପଣ କଣ୍ଟ୍ରୋଲ କରୁଛନ୍ତି କିଭଳି?
ଗୋଟେ ଜିନିଷ ହେଉଛି କ'ଣ, ଭାଇଚାରା ସମସ୍ତଙ୍କର ଠିକରେ ରହିଲେ ବର୍ତ୍ତମାନ ଭାଇଚାରା ମେଣ୍ଟେନ୍ କରୁଛୁ। ଆମର କୌଣସି ପ୍ରକାର କୌଣସି ସାଙ୍ଗେ ଦ୍ୱନ୍ଦ୍ୱ ନାହିଁ। ଯିଏ ଯାହା କହିଲେ ବି ବର୍ତ୍ତମାନ ଆମେ ସହିକି ଅନୁଷ୍ଠାନ କେମିତି ଗଢ଼ି ଉଠିବ, ବହୁତ ବାଧାବିଘ୍ନ ଭିତରେ ଅନୁଷ୍ଠାନ ଗଢ଼ି ଉଠୁଛି। ତେଣୁ ଆମେ ଯେଉଁଠି ମୁରବୀ ପଣିଆ ହେଇଛୁ, ବଜାର ସଭାପତି ଅଛୁ, କିନ୍ତୁ ତିନିଟା କମିଟି ଭିତରେ ବି ଆମକୁ ଉପଦେଷ୍ଟା ହିସାବରେ, ଆମକୁ ଗୁରୁଜନ ହିସାବରେ ଯେତିକି ପରାମର୍ଶ ମଧ୍ୟ ପରାମର୍ଶ ଦେଉ, ସେତିକି ସହଯୋଗ କରୁ। କୌଣସି ଆଜି ବିଶୃଙ୍ଖଳା ସୃଷ୍ଟି ତାକୁ ବି ସମାଧାନ କରୁ। ସମାଧାନ କେମିତି ପୂଜା ହେବ, ସେ ପୂଜାକୁ ଆଗକୁ ଆଗେଇ ନେଇଯାଉ ଆଉ ସବୁ ପଛରେ ପକାଇକିରି ଆମେ ପୂଜା କେମିତି ଡିସିପ୍ଲିନ୍ ମେଣ୍ଟେନ୍ ହେବ, ଲୋକ କେମିତି ଏଠି ଶାନ୍ତିରେ ଖାଇବେ, ପ୍ରୋଗ୍ରାମ କେମିତି ଶାନ୍ତିରେ ହେବ, ଅପ୍ରୀତିକର ହେବନି, ସେଥିପାଇଁ ସମସ୍ତଙ୍କର ସହଯୋଗ, ବଜାର ସବୁ ବ୍ୟବସାୟୀ ଅଞ୍ଚଳର ବାସୀଙ୍କର ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ସବୁ ଗଢ଼ି ଉଠୁଛି।
ଶଙ୍ଖରାକୃତି ପଞ୍ଚକୋଶ ବ୍ୟାପ୍ତି।
ଦଧି ସୁନ୍ଦର ପ୍ରକୃତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।